ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ପଳେଇ ଆସିଛୁ। ଆଉ ଏଇଟା ହେଉଛି ବ୍ଲୁ ରିଜ୍ ମାଉଣ୍ଟେନ୍, ଯେଉଁଟା ନର୍ଥ କାରୋଲିନା ଠାରୁ 4 ଆୱାର୍ସ ଡ୍ରାଇଭ୍। ହେଲେ ସାଙ୍ଗମାନେ, ବ୍ଲୁ ରିଜ୍ ପାର୍କରେ ବ୍ଲୁ ରିଜ୍ ମାଉଣ୍ଟେନ୍ରେ ଗୋଟେ ପ୍ଲେସ୍, ଯେଉଁଟା ହେଉଛି 469 ମାଇଲ୍ କନେକ୍ଟ କରିଛି ଭର୍ଜିନିଆ ନର୍ଥ କାରୋଲିନା। ଆଉ ସବୁଠାରୁ ଫେମସ୍ ହେଉଛି ସିନିକ୍ ଭ୍ୟୁ, ଷ୍ଟନିଂ ଡ୍ରାଇଭ୍ ପାଇଁ।
ତ ଉଠେଇ ହବନି ଏଠି। ଠିଆ ହବ।
ହ୍ୟାଲୋ ସାଙ୍ଗମାନେ, ବ୍ଲୁ ରିଜ୍ ପାର୍କ ବ୍ରିଜ୍ ଉପରେ ଏଲାଉ ନାହିଁ ଗାଡ଼ି ପାର୍କିଂ କରି ଭ୍ୟୁ ଦେଖିବା ପାଇଁ। ତେଣୁ ଆମେ କ୍ରସ୍ କଲା ପରେ ଗୋଟେ ଜାଗାରେ ପାର୍କିଂ ପାଇଲୁ। ସେଠି ଓହ୍ଲେଇ ଏଇ ବ୍ୟୁଟିଫୁଲ୍ ସିନିକ୍ ଭ୍ୟୁ ଦେଖୁଛେ। ଆପଣମାନେ ମଧ୍ୟ ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଟ୍ରିରେ କଲରଫୁଲ୍ ହେଇଯାଇଛି। ଆଉ ଯେଉଁମାନେ ସିଧା ଯିବା କଥା ସିଧା ଯାଉଛନ୍ତି। ଆମେମାନେ ଟିକେ ୱେଟ୍ କରି ଏ ବ୍ୟୁଟିଫୁଲ୍ ଭ୍ୟୁର ମଜା ନେଉଛେ। ଆଉ ଆପଣମାନେ ମଧ୍ୟ ଭ୍ୟୁ ଦେଖନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ହ୍ୟାଲୋ ସାଙ୍ଗମାନେ, ବ୍ଲୁ ରିଜ୍ ପାର୍କରେ ବୁଲାବୁଲି କରିସାରି ଏବେ ସ୍ମୋକି ଆଡ଼କୁ ଯାଉଛୁ। ଦୁଇ ସାଇଡ଼ରେ ଏତେ ସୁନ୍ଦର ଭ୍ୟୁ ଦେଖି ଟାଇମ୍ ମଧ୍ୟ ଜଣାପଡ଼ୁନାହିଁ। ମାନେ ଏତେ ସୁନ୍ଦର ଭ୍ୟୁ ଏକ୍ସପ୍ରେସ୍ କରି ହେଉନାହିଁ। ପାହାଡ଼ ଆଉ ଦୁଇ ସାଇଡ଼ରେ ବିଭିନ୍ନ ପ୍ରକାର କଲରରେ ଗଛ ଲତା, ଆଉ ମଝିରେ ମଝିରେ ସୁନ୍ଦର ଛୋଟିଆ ଛୋଟିଆ ଘର, ବହୁତ ସୁନ୍ଦର ଲାଗୁଛି।
Mommy, where are you going?
We are going to Smoky Mountain.
Smoky Mountain? Where are you going? Where are you going, Mommy?
Smoky mountain tour ହଉଛି ଆଜି ସକାଳେ ମର୍ଣ୍ଣିଂରେ।
Where are you going?
High କର ଏବେ ଦି ଜଣ।
Good morning friends, second day Great Smoky Mountain National ପାର୍କକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ତାର ଏଣ୍ଟ୍ରାନ୍ସ। ଏଇ ଏଣ୍ଟ୍ରାନ୍ସ ପାଖରେ ଆମେମାନେ ଟିକେ ଫଟୋ ଭିଡ଼ିଓ କରି ହିଷ୍ଟୋରିକ୍ ବ୍ୟୁଟିଫୁଲ୍ ସିନିକ୍ ଭ୍ୟୁ ଦେଖିବା ପାଇଁ ଉପରକୁ ଚାଲିଲୁ। ଆଉ ଆପଣମାନେ ମଧ୍ୟ ଆମ ସହିତ ଆସନ୍ତୁ। ଗ୍ରେଟ୍ ସ୍ମୋକି ମାଉଣ୍ଟେନ୍ ହେଉଛି ବ୍ଲୁ ରିଜ୍ ପାର୍କରେ ଗୋଟେ ପାର୍ଟ, ଆଉ ଏଇଟା ହେଉଛି most visited popular place in America। ଆଉ ଏଇଟା ଟେନେସି ଆଉ ନର୍ଥ କାରୋଲିନାର ବର୍ଡ଼ର। ହେଲେ ସାଙ୍ଗମାନେ, ଆଗରୁ ଆମେ ଫିଲ୍ମ ବା ଟିଭିରେ ଏମିତି ସବୁ କଲରଫୁଲ୍ ଟ୍ରି ଦେଖିଥାଉ। ଏବେ ତ ଆମେ ପୁରା ନିଜେ ଆଖିରେ ଦେଖି ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ହ୍ୟାଲୋ ସାଙ୍ଗମାନେ, ଦୁନିଆର ଯେତେ ପ୍ରକାର କଲର୍ ଅଛି ଏ ତଳୁ ଉପର ଯାଏଁ ଦେଖିପାରିବେ। ଆଉ ଏଇଟା ହେଉଛି ଅକ୍ଟୋବର ମିଡ଼ରୁ ଅକ୍ଟୋବର ଏଣ୍ଡ ଯାଏଁ ପିକ୍ ଟାଇମ୍, ଯାହାଫଳରେ ସମସ୍ତଙ୍କୁ ଏଇଠିକି ସ୍ମୋକିକୁ ଆଟ୍ରାକ୍ସନ୍ କରିଥାଏ ଏଇ ଭ୍ୟୁ ଦେଖିବା ପାଇଁ। ହେଲେ ସାଙ୍ଗମାନେ, ଫଲ୍ କଲର୍ କ'ଣ, ଏଇଟା ବି ମନରେ କ୍ୱେଶ୍ଚନ୍ ଆସୁଥିବ। ମୋ ମନରେ ବି ଆଗରୁ ଆସୁଥିଲା, ଯେତେବେଳେ ମୁଁ ସବୁ ଟିଭିରେ କି ଫ୍ରେଣ୍ଡମାନଙ୍କ ପାଖରୁ ଶୁଣୁଥିଲି ଫଲ୍ କଲର୍ ବିଷୟରେ। ଫଲ୍ କଲର୍ ହେଉଛି, ଏଇଟା ହେଉଛି ଅଟମ୍ ସିଜିନ୍ରେ ୱିଣ୍ଟର ପୂର୍ବରୁ ଫଲ୍ ସବୁ ଟ୍ରିରେ ୱିଣ୍ଟର ଜାଗାରେ ଫଲ୍ କଲର୍ ହେଇଥାଏ। ମାନେ ଯେତେବେଳେ ସନଲାଇଟ୍ କମ୍ ହେଇଥାଏ ଆଉ ଟେମ୍ପରେଚର ବହୁତ ଡ୍ରପ୍ ହେଇଯାଇଥାଏ, ତେଣୁ ଟ୍ରି ମାନଙ୍କରେ କ୍ଲୋରୋଫିଲ୍ ଫର୍ମେସନ୍ କମ୍ ହେଇଥାଏ। ଆଗରୁ ସାଇନ୍ସରେ ପଢ଼ିଛୁ, ଲିଭ୍ ଆମର ଖାଦ୍ୟ ପ୍ରସ୍ତୁତ କରେ। ଯଦି କ୍ଲୋରୋଫିଲ୍ ଟ୍ରି ମାନଙ୍କରେ କମ୍ ଫର୍ମେସନ୍ ହେଇଥାଏ, ତେଣୁ ଲିଭ୍ରେ ଗ୍ରୀନ୍ ପିଗମେଣ୍ଟ ମଧ୍ୟ କମ୍ ହେଇଥାଏ, ଯେଉଁଟା ଗ୍ରୀନ୍ ଲିଭ୍ ବଦଳରେ ଡିଫରେଣ୍ଟ କଲର୍ରେ ଲିଭ୍ ଆସିଥାଏ, ଯେମିତି yellow, orange, red and purple, ଯେଉଁଟା ସମସ୍ତଙ୍କୁ ଏଇ ଫଲ୍ କଲର୍ ଆଟ୍ରାକ୍ସନ୍ କରିଥାଏ। ସ୍ମୋକି ମାଉଣ୍ଟେନ୍ ଯିବାବେଳେ ମଝିରେ ମଝିରେ ଏମିତି ବହୁତ ଟନେଲ୍ ଅଛି।
ମଝିରେ ମଝିରେ ମଧ୍ୟ ସ୍ପେସ୍ ଅଛି ଗାଡ଼ି ପାର୍କିଂ କରି ଅଧିକା ସମୟ ଭ୍ୟୁ ଦେଖିବା ପାଇଁ ଆଉ ଫଟୋ ଭିଡ଼ିଓ ମଧ୍ୟ କରିବା ପାଇଁ।
ଆମେ ଏଇନା ଆସିଛେ ଗ୍ରେଟ୍ ସ୍ମୋକି ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ, ଯୋଉଟା ନର୍ଥ କ୍ୟାରୋଲିନା ଟେନେସିରେ ଅଛି। ଆମେ ଏଇନା 5046 ଏଲିଭେସନ୍ ଉପରେ ଅଛେ। ଦେଖନ୍ତୁ, ଆହୁରି ଉପରକୁ ଆହୁରି ବି ଯିବୁ। ଏଠି ବହୁତ ସାରା ଅଛି। ଆଉ ଉପରକୁ ଗଲେ ସେଠି ଗୋଟେ ଟପ୍ ପଏଣ୍ଟ ଅଛି, ଯୋଉଟାର ଭ୍ୟୁ ହେଉଛି ଦେଖି ହବ।
ହ୍ୟାଲୋ ସାଙ୍ଗମାନେ, ଆମେମାନେ ଏବେ 5046 ହାଇଟ୍ ଉପରେ ଅଛେ। ସକାଳୁ ସକାଳୁ ଦେଖନ୍ତୁ ସନଲାଇଟ୍ରେ କେମିତି ସୁନ୍ଦର ଭ୍ୟୁ ଦେଖାଯାଉଛି। ଏଇଠି ପାର୍କିଂ ସ୍ପେସ୍ ଆଉ ରେଷ୍ଟ ଏରିଆ ଅଛି। ଟିକେ ବୁଲାବୁଲି କରିକି ଆଉ ଟିକେ ଉପରକୁ ଏବେ ଯିବୁ।
ଆମେ ଏଇନା ଉପରକୁ ଯାଉଛେ। ଏଇଟା ହେଉଛି 2 ମାଇଲ୍ସ ପୁରା ଉପର ଟପ୍ ପଏଣ୍ଟରେ ଦେଖିବା ପାଇଁ ଭ୍ୟୁ।
ହ୍ୟାଲୋ ସାଙ୍ଗମାନେ, ଏଠି ଦେଖନ୍ତୁ ଲେଖା ହେଇଛି ଟପ୍ ଅଫ୍ the smoky, ଯାହାର ନାଁ କ୍ଲିଙ୍ଗମେନ୍ସ ଡୋମ୍। ଏଠୁ 2 ମାଇଲ୍ ଚାଲିକି ଯିବା ପାଇଁ ପଡ଼ିବ ଉପରକୁ।
You do realize I waited a long time for you. So
hiking କରିବାକୁ। Kauai visitor centre, visitor centre ଏଇଟା କୋୱାଇ ପଏଣ୍ଟ। ଏମିତି ଉପରକୁ ଚାଲି ଚାଲି ଯିବାର ଅଛି। ବହୁତ ଥଣ୍ଡା ଉପରେ, ସମସ୍ତେ ପୁରା ପିନ୍ଧିଛନ୍ତି ସ୍ୱେଟର, କ୍ୟାପ୍ସ। ଏ ଆଉ କେତେ ଉପର? କେମିତି ଲାଗୁଛି କୁହ? କେତେ ଏ ଦି ଜଣ ଛୁଆ ବସିଛନ୍ତି, ଆଉ ହବ ନା? ମତେ ଦିଅ, ମୁଁ ଚଲଉଛି। ଏ ଦି ଜଣ ରୁହରେ, ଥକିଗଲ? ଓଇ ଥକିଗଲ ତୁମେ? ଏଠି ବସ, ଆଉ ଯାଅନି। ଆରେ ଉଲ୍ଟା ହେଲେ। ହଁ, ଆମର ସେଠି ପହଞ୍ଚି ଗଲେଣି, ଯାଇକି ଆଗତୁରା ହାତ ହଲଉଛନ୍ତି। ଆମେ ଏଇନା ଯିବୁ। ଏଇଟା ତାର ଯେ ଟପ୍ ପଏଣ୍ଟ ଅବଜରଭେସନ ଯାଇ ଉପରେ କରିପାରିବେ। ଟପ୍ ପଏଣ୍ଟରେ 6000 ଫିଟ୍ ସମଥିଙ୍ଗରେ ଉପରେ ଅଛେ। ଏଇନା ଯାଉଛେ।
ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି କ୍ଲିଙ୍ଗମେନ୍ସ ଡୋମ୍ ଅବଜରଭେସନ୍ ଟାୱାର ଆଉ ଏଇଟା ସବୁଠାରୁ 45 foot tall concrete observation tower, ଯେଉଁଟା 1959ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ ଏଥିରେ ସବୁଠାରୁ ଫେମସ୍ ଅଛି 360 degree panoramic view ଦେଖିପାରିବେ।
ଜଲ୍ଦି ଆସ। ସେଠି ପହଞ୍ଚିଗଲେଣି। ମଜା ଲାଗୁଛି ଚଢୁଛ?
Hill area. ଦୌଡ଼ ଦୌଡ଼ ଦୌଡ଼।
ଏଇପଟେ ଏଇ ଯୋଉ ଘର ଆଗ ପିଜିଅନ୍ ଫୋର୍ଟ, ତାପରେ ଏଇଟା ଦେଖ, ଆଗ ପିଜିଅନ୍ ଫୋର୍ଟ ଏଇଟା ପାଖଟା।
କୋଉଟା? ହଁ, ତା ଉପରଟା ଗାଟଲିଂ ବର୍ଗ।
ଜୁମ୍ କରିକି ବଡ଼ ବାଇନୋକୁଲାର ଦେଖିପାରିଲେ ତ ଦେଖିବ ତ। ଗୋଟେ ହଉଛି ଟେନେସି।
ଇଷ୍ଟର୍ନ ଭ୍ୟୁ ଏଠି ଲେଖାଯାଇଛି ସୋ ମାଉଣ୍ଟେନ୍ ଡିଷ୍ଟାନ୍ସ ଏତିକି। ହାଇ ରକ୍ସ।
Dugu, don't climb.
ହଁ।
Oh my goodness!
Dugu.
ତଳେ ତଳ ଭ୍ୟୁ, ଉପରେ ରହିକି ଆମେ ତଳ ଭ୍ୟୁ ନେଉଛେ। ମାନେ ଆମେ ସେଠୁ ଉପରୁ ବୁଲିକି ଆସିଲୁ, ବହୁତ ଭଲ ଲାଗିଲା। ଯୋଉଠି ପୁରା ଟପ୍ ପଏଣ୍ଟରେ ସେ ଅବଜରଭେସନ କଲୁ, ଏତେ ସୁନ୍ଦର ପୁରା କୁଦରତର ଭ୍ୟୁ। ମାନେ ଖରା ହେଇନି, କ୍ଲାଉଡି ଅଛି ବୋଲି ସବୁ ଫଲ୍ କଲର୍ ଆସିଯାଇଛି, କିନ୍ତୁ କ୍ଲାଉଡି ଅଛି ବୋଲି ଦେଖାଯାଉନି। ଆସନ୍ତୁ ପଚାରିବା କେମିତି ହେଇଛି। ସେଠି ଗଲ ଏ, କେମିତି ଲାଗିଲା କୁହ?
খুব ভালো।
ଖୁବ ଭଲ, ଦାରୁଣ ହେଇছে। ଶୁଭମ, କଣ ଦେଖିଲ?
ଭିଉ।
କି ସେଠି ଆକ୍ଚୁଆଲି ତିନିଟା ଭ୍ୟୁ ଅଛି, north point, south point ଆଉ ୱେଷ୍ଟର୍ଣ୍ଣ ପଏଣ୍ଟ। ତାର ଏଠି ପୁରା ସ୍ମୋକିର ଯାହା ଯାହା ସବୁ ଅଛି।
ଦେଖିଲ କଲର।
ସୁବୋଧ ଭାଇ, ଟିକେ କହିଲ।
ହଁ, କୁହ।
হ্যাঁ, খুব ভালো।
ଖୁବ ଭଲ। ଆକ୍ଚୁଆଲି ସେଠି ହଉଛି ତିନିଟା ପଏଣ୍ଟରେ ସେମାନେ ତିନିଟା ଭ୍ୟୁ ଦେଖି ନେଇପାରିବେ। ଗୋଟେ ଗାଟଲିନବର୍ଗ, ପିଜନ ହୋଲ, ଆଉ ଗୋଟେ ସ୍ମୋକିର ପୁରା ଟପ୍ ପଏଣ୍ଟ। ପୁରା ଭଲ ଭ୍ୟୁ ଦେଖିକି ଆସିଲେ, ଯୋଉଟା ହଉଛି ତଳୁ 6000 ଫିଟ୍ ସମଥିଙ୍ଗ ଉପରେ ଅଛି। ଏନ୍ଜୟ ହେଲା, କିନ୍ତୁ କ୍ଲାଉଡ ଯୋଗୁରୁ କିଛିଟା କ୍ଲିୟର ଆସୁନି। ନହେଲେ ସନି ହେଇଥିଲେ ପୁରା ଫଲ୍ ଆସିଯାଇଛି ତଳ, କିନ୍ତୁ କ୍ଲିୟର ଆସୁନାହିଁ। ପୁରା ଦାରୁଣ ଅଛି।
দিদি, কেমন লাগলো?
ମାନେ ଆକ୍ଚୁଆଲି ଯୋଉ କୁହନ୍ତି ସ୍ମୋକିରେ ଟପ୍ ପଏଣ୍ଟରେ ଆସିକିର ମଜାଟା ସେଇ ଆକ୍ଚୁଆଲି ସେ ଟପ୍
ଖରା ଯଦି କାଲିକା ଭଳି
ଆମେ କଣ ଗୋଟେ ଭିତରେ ଭିତରେ ଯାଉଛେ, ପୁରା ପାହାଡ
ପ୍ଲେସ୍ ନା କି ହୁଏ ସେଠି ଗଲା ପରେ ଆକ୍ଚୁଆଲି ଭ୍ୟୁଟା ଏନ୍ଜୟ କରିହବ, ଦେଖିହବ, ଆଉ ଭ୍ୟୁର ପଏଣ୍ଟଟାର
ପାହାଡଟା ଦେଖୁଛ ଚାରିଟା
ଏଇଟା ଟେନେସି ଯାଉଛି, ଜର୍ଜିଆରେ ବି ଯାଉଛି।
ଅବଜରଭେସନ ମଧ୍ୟ ଭଲରେ କରିବ। ପୁରା ନାଇସ୍ ଆସ।
Georgia, North Carolina, Virginia.
ଫୁଲ୍ କଲର୍ ହେଇଛି ଏଇନା ପିକ୍ ଟାଇମ୍ ସ୍ମୋକିରେ। ଦେଖନ୍ତୁ କେତେ ସୁନ୍ଦର ସବୁ ଗୁଡ଼ାକ କଲରଫୁଲ୍ ହେଇଯାଇଛି। ତେଣୁ ଏଠି ସମସ୍ତେ ଗାଡ଼ି ରଖି ପାର୍କିଂ କରି ଫଟୋ ଭିଡ଼ିଓ ଯିଏ ଯେ ଯାହା ମନ ଇଚ୍ଛା କରୁଛନ୍ତି। ହେଇ ଦେଖନ୍ତୁ, ଆମେ ତ ପଳେଇଥିଲେ। ଦେଖନ୍ତୁ ଏଠି ରେଡ୍ ଯେତେ କଲର୍ ଅଛି ଦୁନିଆରେ ସବୁ ଜାଗାରେ ହେଇଛି ଏଠି। ପିକ୍ ଟାଇମ୍ ଏଇନା। ତାଙ୍କ
ସେଗୁଡ଼ା ସବୁ ଟିକଟ ଦେଖିକି ଯିବା ପାଇଁ ପଡେ।
ସବୁ ଏଠି ଟିକଟ ଫ୍ରି କିଏ?
Went up.
ହଁ, ଆଉଛି ଆଉଛି।
Hi, Lexi. Why are you here?
Hi Lexi, hi କରିଦିଅ, ହାଇ କରିଦିଅ।
Hi, Lexi.
Lexi, ହାତ ଦେଖା।
81.
ଲେକ୍ସି ଆଡେ ଟେଙ୍ଗିରିଟା ଦେଖାଯାଉଛି, ଦେଖା ହିଁ ଯାଉନି।
ହ୍ୟାଲୋ ସାଙ୍ଗମାନେ, ଆମେମାନେ ସ୍ମୋକି ମାଉଣ୍ଟେନ୍ ପରେ ଏବେ ଗାଟଲିନବର୍ଗ ସ୍କାଏ ବ୍ରିଜ୍ ଆସିଲୁ, ଯେଉଁଟା ସବୁଠାରୁ ଲଙ୍ଗେଷ୍ଟ ପେଡିଷ୍ଟ୍ରିଆନ୍ ବ୍ରିଜ୍, ଯାହାର ଲେନ୍ଥ ହେଉଛି 680 feet in North America। ଆଉ ଏଥିରେ ମେନ୍ ଆଟ୍ରାକ୍ସନ୍ ହେଉଛି ମିଡ଼ିଲରେ 30 ଫିଟ୍ର ଗ୍ଲାସ୍ ପେନାଲ୍ ଅଛି, ଯେଉଁଟା ସମସ୍ତଙ୍କୁ ସ୍ପେଶାଲ ଆଟ୍ରାକ୍ସନ୍। ଆଉ ଏ ବ୍ରିଜ୍ର height 140 feet from the ground। ଆଉ ସ୍କାଏ ବ୍ରିଜ୍କୁ ଆସିବା ପାଇଁ ସ୍କାଏ ଲିଫ୍ଟରେ ticket per price $32 per head। Sky bridge ମଝିରେ 30 ଫିଟ୍ର ଗ୍ଲାସ୍ ପେନାଲ୍ ଅଛି। ତାକୁ ସେଇ ଜାଗାରେ ଦେଖିଲା ବେଳକୁ ଡର ମଧ୍ୟ ଲାଗୁଛି। ସେଠି ସମସ୍ତେ ଟିକେ ରହି ଫଟୋ ଭିଡ଼ିଓ ମଧ୍ୟ କରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଗ୍ଲାସରେ ଏଇଟା ଅଛି, ଗ୍ଲାସ ପରେ ପୁରା ଏମିତି ତଳ ବ୍ରିଜ। ହଁ, ସେଇଟା ଗୋଟେ ଇଏରେ ଅଛି। ତାପରେ ଏମିତି ବ୍ରିଜଟା ପୁରା ହେଇଛି। ଆମେ ଆସୁଛେ ବୁଲିକି ସେପଟ ସ୍କାଏ ୱାକରେ, ସ୍କାଏ ବ୍ରିଜରେ। ହଁ, ସେଠି ଏଣ୍ଡ ଯାଏଁ ଲେକ୍ସିର ମୋର ଚାଲିଛେ। ଲାଷ୍ଟରେ ପହଞ୍ଚିଗଲୁ, ତୁ ଡରିଲୁ? ଲ୍ୟାଣ୍ଡିଂ ଏଲିଭେସନ ଅଛି 1848 feet, Smoky Mountain। ସାଙ୍ଗମାନେ, ଏଇଟା ଲାଷ୍ଟ ପହଞ୍ଚିଗଲେ ସ୍ମୋକି ମାଉଣ୍ଟେନ୍।
ଏଟ୍ ଲାଷ୍ଟ ଆମେ ଆସି ସ୍କାଏ ବ୍ରିଜ୍ରେ ପହଞ୍ଚିଗଲୁ। ଆସିଲା ବେଳେ ଫାଷ୍ଟ ଟିକେ ଟିକେ ଡର ଲାଗୁଥିଲା। ଏଠି ଗୋଟେ ସ୍ମୋକି ମାଉଣ୍ଟେନ୍ ସ୍ମାସ୍ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ସ୍ମୋକି ମାଉଣ୍ଟେନ୍ ଆଉ ସିଟି ଅଫ୍ ଗାଟଲିନବର୍ଗ।
ସବୁ ସାଇଡରେ ଲାଗିଛି ନିଆଁ। ଥଣ୍ଡା, ପାହାଡ଼ ଉପରେ ଥଣ୍ଡା ଲାଗୁଛି, ତେଣୁ ନିଆଁ କରାଯାଇଛି। ଲୋକମାନେ ସବୁ ବସିଛନ୍ତି। ଏ ସକାଳେ ସ୍ମୋକି ମାଉଣ୍ଟେନ ଗଲ, ଏଇଟା ଗାଟଲିନବର୍ଗ, କୋଉଟା ଭଲ ଲାଗିଲା? ଏଇ ସକାଳେ ସ୍ମୋକି ମାଉଣ୍ଟେନ ଗଲ, ଏଇଟା ହଉଛି ଏବେ ଗାଟଲିନବର୍ଗ, କୋଉଟା ଭଲ ଲାଗିଲା?
ଦେଖ ସେଇଠି ସ୍କାଇ।
କୋଉଟା ଭଲ ଲାଗିଲା?
ଦିଟା ଯାକ।
ସୁବୋଧ?
ଦିଟା ଭଲ ଲାଗିଲା।
କିନ୍ତୁ ଟିକେ କ୍ଲାଉଡି ହେଇଗଲାଣି, ଅନ୍ଧାର ଆଉ।
ପଇସା ଇନକମ୍ କରିବାର ବହୁତ ଜରିଆ। ଆଉ ଖାଲି ଏଇଟା ବୁଲିବାର ଅଛି ତ? ଆଉ ଖାଲି ଏଇଟା ବୁଲିବାର ଅଛି।
ये टनल।
ଟନେଲ ନୁହେଁ, ଆମର ଯୋଉ ବ୍ରିଜ ହୁଏନି ଉପର ବାଟ ଯୋଉ ଯାଆନ୍ତି ନ୍ୟାସନାଲ ହାଇୱେ।
ये टनल तो नहीं, झलका।
ହଁ।
ହ୍ୟାଲୋ ସାଙ୍ଗମାନେ, ଆମର ଲାଷ୍ଟ ଡେ ଅଛି ଆଉ ଗୋଟେ ସ୍ପଟ୍ ବୁଲିବା ପାଇଁ, ଯାହାର ନାଁ କେଟ୍ସ କୋଭ୍। ସେଠି ପପୁଲାର ୱାଇଲ୍ଡ ଲାଇଫ୍ ଆନିମାଲ୍ ପାଇଁ ଫେମସ୍, ଯେଉଁଠି ବ୍ଲାକ୍ ବେୟାର, ଡିଅର୍, ଟର୍କି ସବୁ ଦେଖାଯାଆନ୍ତି। ଆଉ 11 mile one way drive ଅଛି। କିନ୍ତୁ ଆମର ସେଦିନ ବ୍ୟାଡ୍ ଲକ୍, ସକାଳୁ ବର୍ଷା ହେଉଛି। କିନ୍ତୁ ଆମେ ତ ଆଶା ନେଇ ଚାଲିଛେ ଭାଲୁ ଦେଖିବା ପାଇଁ। ଦେଖାଯାଉ କେତେ କ'ଣ ଦେଖାଯାଉଛନ୍ତି, ନହେଲେ ଆଗରେ ଆମର ରକ୍ ସିଟି ରାତିରେ ହଲ୍ଟ କରିବାର ଅଛି। ନେକ୍ସଟ ଡେ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି।
ବକ୍ସରୁ କଫି କିଣା ହେଇକି ପିଆ ହଉଛି। ବର୍ଷା, ଥଣ୍ଡା ପାଗ। ଗାଡିଟାକୁ ଦେଖନ୍ତୁ କେମିତି ଭାବରେ ଆମେ ସେଟ୍ କରିଛେ ସବୁ। ଆଉ ହେଇ ସବୁ ସାନଠୁ ବଡ ଯାଏଁ ସବୁ କଫି ପିଉଛନ୍ତି ପଛପଟେ।
ବର୍ଷା ହଉଥିଲା ଦେଖା।
ନା, ବର୍ଷାରେ କରିଥିଲେ ନା। ହେଇ ଡ୍ରାଇଭର ଭାଇ ବି ପିଉଛନ୍ତି, ତାଙ୍କ ପାଖରେ ତାଙ୍କର ଯୋଉ ବସିଛନ୍ତି ଆସିଷ୍ଟାଣ୍ଟ, ସିଏ ବି। ତମ କଣ ପାଇଁ?
କୋ ପାଇଲଟ ନୁହେଁ,
ପ୍ୟାସେଞ୍ଜର।
ନାଇଁ ବା, କଣ୍ଡକ୍ଟର।
ଏଇ ସିଏ ତାଙ୍କର ଦି ଜଣ ଗୋଟେ କଫି ସେୟାର କରୁଛନ୍ତି। ଆଉ ଇଏ ଏଠି ମୋର ମତେ ଦେଇଛନ୍ତି ଗୋଟେ ଛୋଟିଆଟେ କପରେ। ଆଉ ଏଠି ଚାଲିଛି, ଚିପୋଟଲେରୁ ଆସିଥିଲା ଡ୍ରିଙ୍କସ୍। ଆଉ ସେ ଛୁଆ ତାର କଫି କଣ ସେ ମଜା ମାନେ ଜାଣିନାହାନ୍ତି, କିନ୍ତୁ ପିଇ ଚାଲିଛନ୍ତି। ଦିଟା ପଛପଟେ ବସିଛନ୍ତି।
ଦେଖ।
ଦେଖ ଦେଖ।
That's wild one.
ହଁ।
ସେଟା ଲେଖା ହେଇଛି, that's wild.
ତମ କପ୍ ଦେଖାଅ। ହୁଁ, ବାସ୍ ଚାଲିଛ। ବାହାରେ ବର୍ଷା ହଉଛି, ତେଣୁ ଯାଇକି ପହଞ୍ଚିବାକୁ ଆହୁରି 2 ଆୱାର୍ସ ଲାଗୁଛି। ଆମେ ହଉଛି ରକ୍ ସିଟି ଯାଉଛେ, ତେଣୁ ରାସ୍ତାରେ କୋଉଠି ଖାଇବା ଚିପୋଟଲେରୁ ଖାଇଲୁ, ଲଞ୍ଚ କଲୁ, ଏଠି କଫି ପିଇଲୁ। ଆରେ ଆଗକୁ ଧୁମ୍ ବର୍ଷା ହଉଛି।
I got
ହଁ, ଗଗା।
I got this one.
ବାହାରେ ବର୍ଷା ହଉଛି।
We don't have more.
ତେଣୁ ଟିକେ ଗାଡି ଭିତରେ ବସିକି ମୁଢି, ଆପେଲ, ମୁଢି, ଆପେଲ, ଚିପ୍ସ ଖିଆ ହଉଛି।
Oh, apple. Oh, apple.
Apple you want? ନା ଚିପ୍ସ?
ଧୀରେ।
Slowly. Sit and eat, sit and eat.
ବାହାର ବାହାର ଦେଖ, ବାହାରେ ବର୍ଷା ହଉଛି, ଓହ୍ଲେଇ ହଉନି।
ହ୍ୟାଲୋ ସାଙ୍ଗମାନେ, ସ୍ମୋକି ମାଉଣ୍ଟେନ୍ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।